ଓଡ଼ିଶାର ନୂଆ ଡିଜିପି ଚୟନ ପ୍ରକ୍ରିୟାକୁ ନେଇ ଆଜି ସୁପ୍ରିମକୋର୍ଟରେ ହେବ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଡିଜିପି ଚୟନ ବେଳେ ଓଡ଼ିଶା ସରକାର ସୁପ୍ରିମକୋର୍ଟଙ୍କର ଗାଇଡଲାଇନ୍ ଉଲ୍ଲଂଘନ କରିଥିବା ଅଭିଯୋଗରେ ଦାଏର ହୋଇଛି ପିଆଇଏଲ୍। ଗତ 13 ତାରିଖରେ ଶୁଣାଣି କରି ସର୍ବୋଚ୍ଚ କୋର୍ଟ ରାଜ୍ୟରେ ଡିଜିପି ଚୟନ ପ୍ରକ୍ରିୟା ଉପରେ ବ୍ରେକ୍ ଲଗାଇଛନ୍ତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ନେତୃତ୍ୱରେ ଗଠିତ ୩ ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରୁଛନ୍ତି। ବିଶେଷ କରି ପ୍ରକାଶ ସିଂ ମାମଲାରେ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶ ଅନୁଯାୟୀ ଡିଜିପି ଚୟନ ହେଉଛି କି ନାହିଁ, ସେ ନେଇ ପ୍ରଶ୍ନ ଉଠିଛି। ଏବେ ନଜର ରହିଛି ଆଜିର ଶୁଣାଣି ଉପରେ। କୋର୍ଟ ୟୁପିଏସ୍ସି ଏବଂ ଓଡ଼ିଶା ସରକାରଙ୍କର ପକ୍ଷ ଶୁଣିବା ପରେ ପରବର୍ତ୍ତୀ ପ୍ରକ୍ରିୟା ନେଇ କ'ଣ ନିର୍ଦ୍ଦେଶ ଦେଉଛନ୍ତି, ତାହା ବେଶ୍ ଗୁରୁତ୍ୱ ବହନ କରିବ। ସେପଟେ ପୂର୍ବତନ ଡିଜିପି ୱାଇବି ଖୁରାନିଆଙ୍କ ଅବସର ପରେ ରାଜ୍ୟରେ ଇନଚାର୍ଜ ଡିଜିପି ଭାବରେ ବିନୟତୋଷ ମିଶ୍ର ଦାୟିତ୍ୱ ନେଇଛନ୍ତି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ପାଇଁ। ଶିବାନନ୍ଦ, ଟିକେ ଅପଡେଟ୍ ଦିଅନ୍ତୁ, ଯେତେବେଳେ ରାଜ୍ୟରେ ଡିଜିପି ଚୟନ ପ୍ରକ୍ରିୟାକୁ ନେଇକି ଗୁରୁତ୍ୱ ବଢୁଛି, ଜନସ୍ୱାର୍ଥ ମାମଲା ସୁପ୍ରିମକୋର୍ଟରେ ଦାୟର କରାଯାଇଛି, ଯାହାକୁ ନେଇ ଆଜି ଶୁଣାଣି ହେବାର ଅଛି, କ'ଣ ଆଶା କରାଯାଉଛି, କେତେ ସମୟ ଭିତରେ ବା କେତେ କ'ଣ କୁହାଯାଉଛି, ଆଉ କେତେ ସମୟ ପରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ରାୟ ଆସିପାରେ, କ'ଣ ଅପଡେଟ୍ ଏ ବାବଦରେ?
ରାଜ୍ୟରେ ନୂଆ ଡିଜିପି ନିଯୁକ୍ତିକୁ ନେଇ ଆଜି ସୁପ୍ରିମକୋର୍ଟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ରହିଛି, ଯାହାକି 27 ନମ୍ବର ଆଇଟମରେ ରହିଛି। ଯାହାକି ବର୍ତ୍ତମାନ ଦେଖନ୍ତୁ, ଆମ ଖବର ଅନୁସାରେ 15 ନମ୍ବର ଆଇଟମ ବର୍ତ୍ତମାନ ଚାଲିଛି ଏବଂ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତଙ୍କର ବେଞ୍ଚରେ ଇଏ ମାମଲାଟି ରହିଛି। ଏବଂ ଆପଣ ଜାଣିଛନ୍ତି, ୩ ଜଣିଆ ଖଣ୍ଡପୀଠ ଏ ମାମଲାଟାକୁ ଶୁଣାଣି କରୁଛନ୍ତି ଏବଂ ପି ଚିଦାମ୍ବରମ ଯିଏ ଅଛନ୍ତି ବରିଷ୍ଠ ଆଇନଜୀବୀ, ସେ ପିଟିସନରଙ୍କ ପକ୍ଷରୁ ଆଇନଜୀବୀ ଭାବରେ ସେ ପରିଚାଳନା କରୁଛନ୍ତି ମାମଲାଟାକୁ। ଏବଂ ନିଶ୍ଚିତ ଭାବରେ ଆଜି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଆଜି ନିର୍ଦ୍ଦିଷ୍ଟ ଭାବରେ କିଛି ଡାଇରେକ୍ସନ ଦେଇପାରନ୍ତି ସୁପ୍ରିମକୋର୍ଟ, କାରଣ ରାଜ୍ୟ ସରକାର ମଧ୍ୟ ନିଜର ପକ୍ଷ ଇତିମଧ୍ୟରେ ଗତଥର ରଖିଥିଲେ ଏବଂ ପୀତାମ୍ବର ଆଚାର୍ଯ୍ୟ ଯିଏକି ଏଜି, ସେ ମଧ୍ୟ ଉପସ୍ଥିତ ଆଜି ରହିବେ ଏବଂ ନିଜର ପକ୍ଷ ସେ ରଖିବେ। ଏବଂ କିଭଳି ଭାବରେ ପ୍ରକାଶ ସିଂ ଯେଉଁ ଗାଇଡଲାଇନ୍ ରହିଛି, 2006ରେ ଯେତେବେଳେ କି ସୁପ୍ରିମକୋର୍ଟ କିଛି ଗାଇଡଲାଇନ୍ସ ଆଣିଥିଲେ ଏବଂ ତାକୁ ପାଳନ କରିନଥିବା ନେଇକି ପିଟିସନର ପକ୍ଷରୁ ଆବେଦନକାରୀ ଯିଏକି ସେ ଉଲ୍ଲେଖ କରିଛନ୍ତି। କିନ୍ତୁ ରାଜ୍ୟ ପକ୍ଷରୁ କୁହାଯାଇଛି ଯେ କୌଣସି ପ୍ରକାର ଏଥିରେ ଉଲ୍ଲଂଘନ ହୋଇନାହିଁ, ସମସ୍ତ ଗାଇଡଲାଇନକୁ ପାଳନ କରାଯାଇଛି। କିନ୍ତୁ ବର୍ତ୍ତମାନ କ୍ୱେଶ୍ଚିନ୍ ଉଠୁଛି ଯେ ପୂର୍ବ ଶୁଣାଣିରେ କୁହାଯାଇଥିଲା 18 ଅଗଷ୍ଟ ପର୍ଯ୍ୟନ୍ତ କୌଣସି ପ୍ରକାର ୟୁପିଏସସି କୌଣସି ବୈଠକ ନ କରୁ ବା କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଡିସିସନରେ ନ ପହଞ୍ଚିବା ପାଇଁ କୁହାଯାଇଥିଲା ଏବଂ ସେଥିପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ୟାନେଲ ଗଠନ ହୋଇପାରିଲା ନାହିଁ ଏବଂ ଆଜି ପର୍ଯ୍ୟନ୍ତ ସମସ୍ତଙ୍କର ଅପେକ୍ଷା ରହିଥିଲା। ଏବଂ ଆଜି ଯେହେତୁ ସୁପ୍ରିମକୋର୍ଟରେ ଶୁଣାଣି ରହିଛି ଏବଂ ସୁପ୍ରିମକୋର୍ଟ ଆଜି ପରବର୍ତ୍ତୀ କ'ଣ ନିର୍ଦ୍ଦେଶ ଦେବେ, ତାପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ପିଟିସନରଙ୍କ ପକ୍ଷରୁ ସେମାନେ ଯାହା କହୁଛନ୍ତି ଯେ କୌଣସି ପ୍ରକାର ଏଥିରେ ଗାଇଡଲାଇନ୍ସକୁ ଉଲ୍ଲଂଘନ କରାଯାଇଛି, ପ୍ରକାଶ ସିଂ ମାମଲାର ଯେଉଁ ଗାଇଡଲାଇନ୍ସ ରହିଛି ବା ପରବର୍ତ୍ତୀ ପର୍ଯ୍ୟାୟରେ ଯେଭଳି ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ 2 ଜଣ ଅଫିସରଙ୍କୁ ପ୍ରମୋସନ ଦିଆଗଲା ଏବଂ ତାକୁ ସେ ଉଲ୍ଲେଖ ମଧ୍ୟ କରିଛନ୍ତି, ଯାହାକୁ ଓଡ଼ିଶା ସରକାରଙ୍କ ପକ୍ଷରୁ ଚ୍ୟାଲେଞ୍ଜ ମଧ୍ୟ କରାଯିବ। ଏବଂ ତା ସହିତ କୋର୍ଟ ମିତ୍ର ଯିଏକି ଆମିକସ୍ କ୍ୟୁରି, ସେ ମଧ୍ୟ ୟା ପୂର୍ବରୁ ଗତଥର ମଧ୍ୟ ସେ କହିଥିଲେ ଯେ ଏଥିରେ ଲାଗୁଛି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ନା କୌଣସି ଉଲ୍ଲଂଘନ କରାଯାଇଛି ଗାଇଡଲାଇନ୍ସକୁ, ଏଭଳି ଲାଗୁଛି। ସେ ଆଜି କ'ଣ କହୁଛନ୍ତି ବା କ'ଣ ସଜେସନ ଦେଉଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ତେବେ ରାଜ୍ୟ ସରକାରଙ୍କ ଉପରେ ସମସ୍ତଙ୍କର ନଜର ରହିବ ଯେ ରାଜ୍ୟ ସରକାର ବିଶେଷ ଭାବେ କିଭଳି ଭାବରେ ଆଜି ତାଙ୍କର ପକ୍ଷ ରଖିବେ ବା ୟୁପିଏସସିର
ୟା ଭିତରେ ଶିବାନନ୍ଦ, ରାଜ୍ୟ ସରକାର ପ୍ରକାଶ ସିଂ ରାୟର ଡିଜିପି ଚୟନ ନିୟମ ମାନିଛନ୍ତି ନା ନାହିଁ, ନା ନିୟମର ଉଲ୍ଲଂଘନ କରାଯାଇଛି, ନା ଏଡିଜିପି ରାଙ୍କକୁ ଯେତେବେଳେ ଡିଜିପି ରାଙ୍କ ଦିଆଯାଉଛି, ତାଙ୍କୁ ପ୍ୟାନେଲ ଭିତରେ ଅନ୍ତର୍ଭୁକ୍ତ କରାଯାଉଛି, ଇଏ ଗ୍ରହଣଯୋଗ୍ୟ ହେବ ନା ନାହିଁ, ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଗରେ କିଭଳି ଭାବରେ ରାଜ୍ୟ ସରକାରଙ୍କ ତରଫରୁ ଏ ସମ୍ପର୍କରେ ଯୁକ୍ତି ରଖାଯିବ?
ଦେଖନ୍ତୁ, ରାଜ୍ୟ ସରକାର ୟା ପୂର୍ବରୁ ବା ଗତ ଶୁଣାଣିରେ କହିଥିଲେ କୌଣସି ଉଲ୍ଲଂଘନ ସେମାନେ କରିନାହାନ୍ତି, ଗାଇଡଲାଇନ୍ସକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରିଛନ୍ତି। କିନ୍ତୁ ପିଟିସନର କୋଉଠି ନା କୋଉଠି ସେ ଦର୍ଶାଇଛନ୍ତି ଯେଭଳି ଭାବରେ ଗାଇଡଲାଇନ୍ସକୁ ଉଲ୍ଲଂଘନ କରାଯାଇଛି ଏବଂ 2 ଜଣ ଅଫିସରଙ୍କୁ ପ୍ରମୋସନ କରାଯାଇଛି ଏବଂ ତାକୁ ନେଇକି ରାଜ୍ୟ ସରକାର ଆଜି ଚ୍ୟାଲେଞ୍ଜ କରିବେ। କିଭଳି ଚ୍ୟାଲେଞ୍ଜ କରିବେ, ତାକୁ ଆମକୁ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ, କିଭଳି ଭାବେ ରାଜ୍ୟ ସରକାର ତାର ଦଲିଲ ବା ଯୁକ୍ତି କିଭଳି ଭାବେ ବାଢ଼ିବେ ବା ୟୁପିଏସସି ପକ୍ଷରୁ କ'ଣ ଯୁକ୍ତି ବଢ଼ାଯିବ କି ୟୁପିଏସସି।
କ'ଣ ଗାଇଡଲାଇନ୍ସର କିଛି ବା ଉଲ୍ଲଂଘନ କରିଛି କି, ୟୁପିଏସ୍ସିର ଆଇନଜୀବୀ ସେ ମଧ୍ୟ ତାଙ୍କର ପକ୍ଷ ରଖିବେ ଏବଂ ଅପରପକ୍ଷରେ ପିଟିସନର ଯେଉଁଭଳି ଭାବେ ପକ୍ଷ ରଖିଛନ୍ତି, ଅନ୍ୟପଟରେ କୋର୍ଟ ମିତ୍ର ବା ଆମିକସ୍ କ୍ୟୁରି ଗୋଟେ କଥା କହୁଛନ୍ତି ଯେ ନାହିଁ, ଯେଉଁ ଗାଇଡଲାଇନ୍ସ ଥିଲା ତାର ସାମାନ୍ୟ କିଛି ଉଲ୍ଲଂଘନ ଥିବା ଭଳି ଲାଗୁଛି। ସେ କ'ଣ ତାଙ୍କ ପାଖରେ ଯଥେଷ୍ଟ କିଛି ସେଭଳି ତଥ୍ୟ ରହିଛି କି, ସେ କିଛି କୋର୍ଟକୁ ଦସ୍ତାବିଜ ଦେଇଛନ୍ତି କି, ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ। ଆଜି ବିସ୍ତୃତ ଭାବରେ ଶୁଣାଣି ହେବ। ଗୋଟି ଗୋଟି କରିକି ସମସ୍ତ ପକ୍ଷ ନିଜର ପକ୍ଷ ରଖିବେ। ଓଡ଼ିଶା ସରକାର ତାଙ୍କର ଦଲିଲ ଏବଂ ପକ୍ଷ ରଖିବେ, ୟୁପିଏସ୍ସି ମଧ୍ୟ ତାଙ୍କର ଦଲିଲ ଏବଂ ପକ୍ଷ ରଖିବ। ଯଦି ବାସ୍ତବରେ ସେମିତି କିଛି ତ୍ରୁଟି ନଥାଏ ବା କୌଣସି ଆଇନ ଉଲ୍ଲଂଘନ ବା ଗାଇଡଲାଇନ୍ସକୁ ଉଲ୍ଲଂଘନ ଓଡ଼ିଶା ସରକାର କରିନଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ସରକାର ତାଙ୍କ ସପକ୍ଷରେ ସେ ଯୁକ୍ତି ବାଢ଼ିବେ। କିନ୍ତୁ କୋର୍ଟ କ'ଣ ଡିରେକ୍ସନ ଦେବେ, କୋର୍ଟ ସବୁ ପକ୍ଷକୁ ଶୁଣିବା ପରେ, ଦଲିଲକୁ ପଢ଼ିବା ପରେ ଏବଂ ନୂଆ କିଛି ଡାଇରେକ୍ସନ ମଧ୍ୟ ନେଇପାରନ୍ତି। ଡାଇରେକ୍ସନକୁ ଯେଉଁ ଦେଇଥିଲେ ପ୍ରକାଶ ସିଂ ମ୍ୟାଟରରେ, ତାର ମଧ୍ୟ କିଛି ପରିବର୍ତ୍ତନ ମଧ୍ୟ କରିପାରନ୍ତି। ତାକୁ ମଧ୍ୟ ସମସ୍ତଙ୍କର ନଜର ରହିବ।
ନିଶ୍ଚିତ ଭାବରେ ୟୁପିଏସସି ପ୍ୟାନେଲ ଚୟନ ପ୍ରକ୍ରିୟା ପୁଣି ଆରମ୍ଭ ହେବ ନା ମାନ୍ୟବର ସୁପ୍ରିମକୋର୍ଟ କିଛି ନୂଆ ନିର୍ଦ୍ଦେଶ ଦେବେ, ଇଏ ପ୍ରକ୍ରିୟା କିଭଳି ଭାବରେ ଚାଲିବ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଯାହା କୁହାଯାଉଛି, ଯେଉଁ ନିୟମ ଉଲ୍ଲଂଘନ କରାଯିବା କଥା କୁହାଯାଉଛି ପ୍ରକାଶ ସିଂ ଜଜମେଣ୍ଟର, ୟା ଉପରେ ସରକାରଙ୍କ ତରଫରୁ କ'ଣ ଯୁକ୍ତି ରଖାଯାଉଛି ତା ଉପରେ ନଜର ରହିବ। ସର୍ବମୋଟ ଆମେ କହିପାରିବା ଶିବାନନ୍ଦ ଯେ ଆଜିର ନିର୍ଦ୍ଦେଶ, ମାନ୍ୟବର ସୁପ୍ରିମକୋର୍ଟଙ୍କର ରାୟ ବେଶ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ। ଆମେ ପରବର୍ତ୍ତୀ ସମୟରେ ଫେରିବୁ ଶିବାନନ୍ଦ ଆପଣଙ୍କ ପାଖକୁ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଚାଲିଛି, ଯାହା ଆମର ପ୍ରତିନିଧି ସୂଚନା ଦେଉଥିଲେ। ଡିଜିପି ଚୟନ ନେଇ ଆଜି ସୁପ୍ରିମ ଶୁଣାଣି ରହିଛି। ମାନ୍ୟବର ସୁପ୍ରିମକୋର୍ଟ କ'ଣ ନିର୍ଦ୍ଦେଶ ଦେଉଛନ୍ତି, କ'ଣ ରାୟ ଦେଉଛନ୍ତି ତା ଉପରେ ନଜର ରହିବ। ଯଦିଓ 18 ଅଗଷ୍ଟ ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ପିଆଇଏଲ୍ ଉପରେ ଶୁଣାଣି କରିବାକୁ କହିଥିଲେ ଏବଂ ସେ ପର୍ଯ୍ୟନ୍ତ କୌଣସି ପ୍ରକ୍ରିୟା ବା ସେ ପର୍ଯ୍ୟନ୍ତ କୌଣସି ପ୍ୟାନେଲ ଚୂଡ଼ାନ୍ତ ନ କରିବାକୁ ମଧ୍ୟ ୟୁପିଏସ୍ସିକୁ ନିର୍ଦ୍ଦେଶ ଦିଆଯାଇଥିଲା ଡିଜିପି ଚୟନ ନେଇ ଏବଂ ଆଜି ସେ ଗୁରୁତ୍ୱପୂର୍ଣ୍ଣ ଦିନ ରହିଛି। ମାନ୍ୟବର ସୁପ୍ରିମକୋର୍ଟ କ'ଣ ନିର୍ଦ୍ଦେଶ ରହୁଛନ୍ତି, କ'ଣ ରାୟ ସାମ୍ନାକୁ ଆସୁଛି ତା ଉପରେ ନଜର ରହିବ ଏବଂ ଓଡ଼ିଶାର ପୋଲିସ ମହାନିର୍ଦ୍ଦେଶକ କିଏ ହେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ।